ମୁଣ୍ଡରେ ଅଠା, ରାଗେ ଚାପୁଡ଼ା ମାରି ଅନ୍ୟକୁ କୁହେ ମାରିଲି ମଶା। ବାପ ପୁଅରେ ଭାଇ ଭାଇରେ ଭୋଟ ପାଇଁ ଗାଁ ଦାଣ୍ଡରେ ଲାଗଇ ଏଠି କଳି। ଜିତିଲା ପରେ ରାଜଧାନୀରେ ସଭିଏ କୋଳା କୋଳି ଭାଇନା, ସଭିଏ କୋଳା କୋଳି।
ଟାଇମ୍ ନାହିଁ ରେ, ସିଧା ସିଧା ଡାଇରେକ୍ଟ କହୁନୁ।
କଣ କହିବି ଭାଇ, ସବୁ ରାଜନୀତି।
ନମସ୍କାର, ମୁଁ ଐଶ୍ୱର୍ଯ୍ୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି in a fresh new episode of ଭାଇ ସବୁ ରାଜନୀତି। ୟେସ୍ ଭିଉଅର୍ସ, ଆଜି ଇଣ୍ଟରେଷ୍ଟିଂ ଏପିସୋଡ୍ସରେ ବହୁତ ସାରା ଇଣ୍ଟରେଷ୍ଟିଂ କନସେପ୍ଟସ୍ ଅଛି। ଆଜି ଦେଖିବା ଯାତ୍ରା ରାଜନୀତି, ଅଣ୍ଡା ରାଜନୀତି, ଆଉ ତା ସହିତ ଦେଖିବା ଡିଆଁ ରାଜନୀତି। But have I missed one thing? Yes, ଆଜି ଆପଣ ଦେଖିବେ ଆଉ ଚାଖିବେ ପଲିଟିକାଲ ଲଲିପପ୍ର ସ୍ୱାଦ। ବହୁତ ଟେଷ୍ଟି ଲାଗିବ। ହଁ, ଆଉ ଯାହା ବଳିଲା ଘାଣ୍ଟି ଚକୁଟିକି ସେଇଟା ପ୍ରସ୍ତୁତ କରିବେ ଆମର ମିଷ୍ଟର ସତ୍ୟାନାଶ ତାଙ୍କ ସତ୍ୟାନାଶ ସାପ୍ତାହିକରେ। ସବୁ ତ ଦେଖିବା, କିନ୍ତୁ ଫାର୍ଷ୍ଟ ଚାଲନ୍ତୁ ଦେଖିବା ପଣ୍ଡା ସାର୍ଙ୍କର ମିଶନ ପାଣି ଟାଙ୍କି। ଅଣ୍ଡାରେ ଆରମ୍ଭ ଆଉ ଥଣ୍ଡାରେ ଶେଷ।
ସାର୍ ନମସ୍କାର।
ନମସ୍କାର ନମସ୍କାର। ତମର କ'ଣ ସମୟ ଜ୍ଞାନ ନାହିଁ? You have to be punctual.
Sir, ଏତେ ଟେନସନ୍ କାହିଁ ହେଉଛନ୍ତି ଯେ? ଆପଣ ତ ଯାହା ଚାହୁଁଥିଲେ ସେୟା ହେଲା। ଆଉ
ମୁଁ କ'ଣ ଏଇଆ ଚାହୁଁଥିଲି?
ମାନେ?
ତା ମାନେ ତମେ ଏଇଆ ବୁଝିଛ।
ବୁଝିପାରିଲି।
ଛାଡ଼ ଛାଡ଼, ବସ।
ଆଚ୍ଛା ସାର୍, ମୁଁ କ'ଣ ସାର୍, ଓଡ଼ିଶା ପରା ସେୟା ଭାବିଲା। ଆପଣ ଦଳରେ ରହି ଯେଉଁ ବଳଟା ଦେଖେଇଲେ, ଆଉ କିଏ କ'ଣ ବୁଝିଥାନ୍ତା ସାର୍? ରେଜଲ୍ଟ ଆପଣ ଆଉ କିଛି ଆଶା କରିଥିଲେ କି?
ମୁଁ ତ ବଳ ଦେଖେଇନି, ମୁଁ ଦଳ ସଜାଡ଼ିବାକୁ କହିଥିଲି। ତା ବୋଲି ତାଙ୍କ କଥା ଶୁଣି ମୋ ଡେଣା କାଟିଦେଲେ, ରାଗିବିନି?
ସାର୍, ଆମର ଗାଁରେ ଗୋଟେ କଥା ଅଛି, ପାଖରେ ରୁହେ କାନରେ କୁହେ, ତା କଥା କିଏ ଅନ୍ୟଥା ହୁଏ? ଆପଣ ପାଖ ଲୋକକୁ ଆଟାକ୍ କଲା ପରେ ରେଜଲ୍ଟ ଆଉ କିଛି ଆଶା କରିଥିଲେ କି?
ଯେଉଁ ଅଫିସର ମାନେ ନିଜ କର୍ତ୍ତବ୍ୟ ଭୁଲି ଯାଉଛନ୍ତି ତାଙ୍କୁ ସମ୍ମାନ ଦେବାର କିଛି ଆବଶ୍ୟକ ନାହିଁ। ମୁଁ ଏମ୍ପି ହିସାବରେ ଲୋକଙ୍କ ପାଇଁ ପାଣି ଟାଙ୍କି କଲି, ଲୋକଙ୍କ ହାତରେ ଉଦ୍ଘାଟନ କଲି, କ'ଣଟା ଭୁଲ ରହିଗଲା କହିଲ?
ପାଣି ଟାଙ୍କିରେ ଖର୍ଚ୍ଚ କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ ପାଣି ଟାଙ୍କିରେ ଖର୍ଚ୍ଚ ଯେତିକି ହେଇନି, ଆଉ ଶକ୍ତି ପ୍ରଦର୍ଶନ ହେବା ତାଠୁ ଅଧିକା ଖର୍ଚ୍ଚ ହେଲା ସାର୍। ୟା ପରେ ବି ଆଉ ରେଜଲ୍ଟ ଆଉ କ'ଣ କିଛି ଆଶା କରିଥିଲେ କି?
ମୁଁ ମୋ ଏରିଆର ଡେଭଲପମେଣ୍ଟ ପ୍ଲାନିଂ କରିଥିଲି, ସେଥିପାଇଁ ତ ଲୋକ ମୋ ସଭାକୁ ମାଡ଼ି ଆସିଲେ।
ଆଜ୍ଞା।
ତା ବୋଲି ସେମାନେ ମୋ ବିରୋଧରେ ପ୍ରପର ପ୍ଲାନିଂ କରି ମୁଖିଆଙ୍କୁ ଦେଖା କଲେ, ରାଗିବିନି?
ସାର୍, ବିଜେଡ଼ିରେ ଏମ୍ଏଲ୍ଏ ମାନେ ହେଉଛନ୍ତି କ'ଣ ଲୋକାଲ ହିରୋ, ଏମ୍ପି ମାନେ ଉଡ଼ା ଚଢ଼େଇ। ଆପଣ ଲୋକଙ୍କୁ ଧରି ଲୋକାଲ ହିରୋ ହେଲେ, ରେଜଲ୍ଟ ଯାହା ହେବା କଥା ହେଲା। ଆପଣ ଆଉ କିଛି ଆଶା କରିଥିଲେ କି?
ଆଜିର ଏ ପରିସ୍ଥିତି ପାଇଁ ତମେମାନେ ସବୁ ଦାୟୀ। ମୋର ଯେତେ ସବୁ ଫ୍ରଣ୍ଟଲାଇନ୍ କର୍ମୀ, ତମେ ଯଦି ପ୍ରପର ପ୍ଲାନିଂରେ କାମ କରିଥାନ୍ତ, ମେ ବି ସିଚୁଏସନ୍ କିଛି ଡିଫରେଣ୍ଟ ହେଇଥାନ୍ତା।
ସାର୍ ଶୁଣନ୍ତୁ, ଆପଣ ଯେଉଁ ହିସାବରେ ପ୍ଲାନିଂ କଲେ ଆମେ ସେଇ ହିସାବରେ କାମ କଲୁ।
ମୋ ପ୍ଲାନିଂରେ ଯଦି କାମ କରିଥାନ୍ତ, ସେଦିନ ଲୋକ କାହିଁକି କମିଲେ?
ଆଜ୍ଞା।
ମୋ ଏକ୍ସପେକ୍ଟେସନ୍ ହିସାବରେ ଯଦି ଲୋକ ଆସିଥାନ୍ତେ, ତାହେଲେ କ'ଣ ସେମାନେ ଡରି ନଥାନ୍ତେ?
ଲୋକ ଆସିବା ପାଇଁ ସାର୍ ସବୁ ବ୍ୟବସ୍ଥା ହେଇଥିଲା, ଆଉ ସେମାନେ ତ ଡରିଥାନ୍ତେ ଡରିଥାନ୍ତେ, ଆପଣ ବା ଡରି ଯାଇଥାନ୍ତେ ତାଙ୍କୁ ଦେଖିକିରି।
ତାହେଲେ ଆସିଲେନି କାହିଁକି? ଆରେ କିଏ ମନା କଲା ତାଙ୍କୁ?
ସାର୍, ଆମେ ଭଡ଼ାଟିଆ ଲୋକ ଆଣିଦେବୁ, କିନ୍ତୁ ଆପଣ ସେଠି କ'ଣ କ୍ୟାମେରାଟା ଲଗେଇ ଲାଇଭ୍ ଟେଲିକାଷ୍ଟଟା କରିଦେଲେ। ଆପଣ ତ ଦଳରୁ ଗଲେ ଗଲେ, ସେମାନେ ଯେଉଁ ଗାଁ ଲୋକ ଟିଭିରେ ବାହାରିଥାନ୍ତେ, ତାପରେ କ'ଣ ହେଇଥାନ୍ତା? ତାଙ୍କ ଗାଁରୁ ତଡ଼ାଟା ଖାଇଥାନ୍ତେ। ମୋ କଥାଟା ବୁଝିଲେନି? ତାପରେ କ'ଣ ହେଇଥାନ୍ତା? ବଡ଼ ଅସୁବିଧା ତାଙ୍କ ପାଇଁ ହେଇଥାନ୍ତା। Don't worry sir, ଯାହା ବି ଆପଣ ପ୍ଲାନିଂ କରିଛନ୍ତି ସେ ଅନୁସାରେ ଆପଣ ଫଳଟା ପାଇଛନ୍ତି। ଆଉ କ'ଣ?
ମୋର ପ୍ଲାନିଂ ଥିଲା ଦଳରେ ଅଫିସର ରାଜ ବନ୍ଦ କରିବା ପାଇଁ, ସେଥିପାଇଁ ଟ୍ୱିଟ୍ କରି ଚାଲିଲି ମୁଁ।
ଆପଣ ଟ୍ୱିଟ୍ କରୁଥିଲେ, ସେମାନେ ଆପଣଙ୍କୁ କ୍ୱିଟ୍ କରିଦେଲେ। ଦଳ ସଜାଡ଼ିବା କାମ କାହାର? ଦଳ ମୁଖିଆଙ୍କର। ଆପଣ ସେଠିକି ଆପଣ ବଳଟା ଦେଖାଉଥିଲେ, ବିରୁଡ଼ି ବସାରେ ହାତ ମାରିଲେ କ'ଣ ହେବ? ୟା ପରେ ରେଜଲ୍ଟ ଆଉ କିଛି ଆଶା କରୁଥିଲେ କି?
ତମେ ତ ଏବେ ଆମ ଏରିଆରୁ ଆସୁଛ, କେନ୍ଦ୍ରାପଡ଼ା ମାହୋଲଟା କ'ଣ କିଛି ଖବର ରଖିଛ ନା ନାହିଁ?
ଆଜ୍ଞା। ହଁ, ଲୋକଙ୍କ ମୁହଁରେ ହେଲେ ଗୋଟିଏ କଥା, ଅଣ୍ଡାରୁ ଆରମ୍ଭ ଥଣ୍ଡାରେ ଶେଷ।
କ'ଣ କ'ଣ ଲୋକ ଏକଥା କହୁଛନ୍ତି?
ଆଜ୍ଞା।
ଆଉ ତମେ କ'ଣ କହୁଛ?
ସାର୍, ମୁଁ ଆଉ କ'ଣ କହିବି, ମୋର ଏଥିରେ କିଛି କହିବାର ନାହିଁ। ମୁଁ ଖାଲି ସେ ଟୋକାଟାକୁ ଖୋଜୁଛି।
କୋଉ ଟୋକା? କୋଉ ଟୋକା ଖୋଜୁଛ?
ଆଉ ସେଇଟା କ'ଣ ସାର୍, ଆର ବର୍ଷ ମାହାଙ୍ଗାରେ ଯିଏ ଆପଣଙ୍କୁ ଅଣ୍ଡା ଫୋପାଡ଼ିଥିଲା, କି ଲକ୍ଷ୍ୟ ତାର! ମୁଁ ତା ଟାର୍ଗେଟର ଗୋଟେ ବଡ଼ ଫ୍ୟାନ୍ ସାର୍। ଆଉ ପୁରା ସାର୍ପ ସୁଟରଟା ତ।
ତାକୁ ତ ପୋଲିସ ଖୋଜୁଛି, ଏଯାଏ ପାଇନି। ଆଉ ତମେ କାହିଁକି ଖୋଜୁଛ?
ସାର୍, ମୁଁ ତାଙ୍କୁ ଦେଖାହେଲେ ଗୋଟିଏ କଥା ପଚାରନ୍ତି, ସେ ଆପଣଙ୍କ ହାଇଟ୍କୁ ନେଇ କେତେ ଥର ଏମିତି ପ୍ରାକ୍ଟିସ୍ କରିଛି ଯେ ମାନେ ୱାନ୍ ସଟ୍ ଓକେ, ପୁରା ତାଳୁରେ ମାଡ଼ ସାର୍, ପରଫେକ୍ଟ ସେଟିଂ।
ତାମାନେ ତମେ ଡାଉଟ୍ କରୁଛ ତାକୁ ସେଟିଂ କରାଯାଇଥିଲା ବୋଲି?
ନାଇଁ ସାର୍, ମିଳିନି ମ, ମିଳିଥିଲେ ନିଶ୍ଚୟ ସେଟିଂ କରିଦେଇଥାନ୍ତି।
ତାମାନେ ତମେ ମୋ ଉପରେ ଅଣ୍ଡା ମାଡ଼ କରିଥାନ୍ତ?
ଭଲ ହୋଇଥାନ୍ତା ନା ଆଉ।
ହେ, କ'ଣ ଭଲ ହେଇଥାନ୍ତା ମ? କ'ଣ ଇଆଡ଼ୁ ସିଆଡ଼ୁ କ'ଣ ଗପୁଛ?
ସାର୍ ଶୁଣନ୍ତୁ, ଆପଣ ଗୋଟିଏ ଅଣ୍ଡା ମାଡ଼ ଖାଇଥାନ୍ତେ, ପୋଲିସ ତଦନ୍ତ ହେଇଥାନ୍ତା, ଗୋଟେ ବର୍ଷ ପାଇଁ ମାହୋଲଟା ଗରମ ହେଇଥାନ୍ତା, ଗୋଟେ ବର୍ଷ ପାଇଁ ଆପଣଙ୍କ ନିଲମ୍ବନଟା ଘୁଞ୍ଚି ଯାଇଥାନ୍ତା ନା ନାଇଁ? ଆପଣଙ୍କ ଏରିଆରେ କେଉଁ ଲୋକ ଆଉ କ'ଣ କହିଥାନ୍ତା, ଅଣ୍ଡାରେ ଆରମ୍ଭ ଥଣ୍ଡାରେ ଶେଷ।
What rubbish!
Panda ସାର୍ଙ୍କର ପରବର୍ତ୍ତୀ ମିଶନ କ'ଣ ଯେମିତି ଆମେ ଜାଣିବୁ, ତୁରନ୍ତ ଆପଣଙ୍କୁ ଜଣେଇବୁ ୱିଥ୍ ଏଣ୍ଟରଟେନମେଣ୍ଟ ଛୁଙ୍କ। We will not forget, don't worry. କିନ୍ତୁ ଏବେ ସମୟ ହେଇଯାଇଛି ସତ୍ୟାନାଶ ସାପ୍ତାହିକରେ ଦେଖିବା ସତ୍ୟାନାଶ ଭାଇ କ'ଣ ସବୁ ରାଜନୀତି ଖବର ସଜାଇ ରଖିଛନ୍ତି ତାଙ୍କର ସାପ୍ତାହିକରେ।
ଆସେମ୍ବଲିରେ ଉଡ଼େ ବାନା ହୋ କି ସୁନ୍ଦର ଦିଶେ ଅନା। ଆସେମ୍ବଲିରେ ଉଡ଼େ ବାନା ହୋ କି ସୁନ୍ଦର ଦିଶେ ଅନା। କେଶରୀ ସବୁଜ ଧଳା ନୀଳ ମିଶି, କେଶରୀ ସବୁଜ ଧଳା ନୀଳ ମିଶି, ତିରଙ୍ଗା ବୋଲିକି ଜାନା ହୋ ଆସେମ୍ବଲିରେ ଉଡ଼େ ବାନା। ଉତ୍ତରା ପବନେ ପତାକା ଉଡ଼ୁଛି ସାଇଁ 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 ସାଇଁ। ଉତ୍ତରା ପବନେ ପତାକା ଉଡ଼ୁଛି ସାଇଁ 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 ସାଇଁ। ସାଇଁ ସାଇଁ ନୁହଁ କହୁଛି ସେ ସତେ, ଓଡ଼ିଶାରେ ଦୁଃଖ ନାହିଁ। ଟଙ୍କା କରେ ମିଳେ ଦାନା ହୋ 5 ଟଙ୍କିଆରେ ଖାନା। ଟଙ୍କା କରେ ମିଳେ ଦାନା ହୋ 5 ଟଙ୍କିଆରେ ଖାନା। ବସିକିରି ଖାଲି ତାସ ବାଡ଼ାଅ, ବସିକିରି ଖାଲି ତାସ ବାଡ଼ାଅ, ଚାଷ କରିବାକୁ ମନା ହୋ ଆସେମ୍ବଲିରେ ଉଡ଼େ ବାନା। ସାଧାରଣତନ୍ତ୍ର ଦିବସ କହିଛି ସବୁ ଏଠି ସାଧାରଣ। ସାଧାରଣତନ୍ତ୍ର ଦିବସ କହିଛି ସବୁ ଏଠି ସାଧାରଣ। ଅସାଧାରଣ ତ ଅଟନ୍ତି କେବଳ ମନ୍ତ୍ରୀ ଅଫିସର ଗଣ। ଆରେ ଅସାଧାରଣ ତ ଅଟନ୍ତି କେବଳ ମନ୍ତ୍ରୀ ଅଫିସର ଗଣ। ଏବେ ନେତାଏ ହେଲେଣି ସୁନା ହୋ ସତିଆ ସାଇବ ନନା। ଏବେ ନେତାଏ ହେଲେଣି ସୁନା ହୋ ସତିଆ ସାଇବ ନନା। ମନ୍ତ୍ରୀ କଥା ମାନି ଅଫିସର କରେ, ମନ୍ତ୍ରୀ କଥା ମାନି ଅଫିସର କରେ, ପିସି ଖାଇବାକୁ ମନା ହୋ ଆସେମ୍ବଲିରେ ଉଡ଼େ ବାନା। ଆସେମ୍ବଲିରେ ଉଡ଼େ ବାନା ହୋ ଆସେମ୍ବଲିରେ ଉଡ଼େ ବାନା।
ନେଇଯିବା ଗୋଟେ ଛୋଟ ବ୍ରେକ୍, କିନ୍ତୁ ବ୍ରେକ୍ ପରେ ଦେଖିବା ପଲିଟିକାଲ ଲଲିପପ୍ କିଏ ଖାଇଲା, କିଏ ଦେଲା, ଆଉ ତାର ସ୍ୱାଦର ଲାଭ କୋଉମାନେ କରୁଛନ୍ତି।
ଭାଇ ସବୁ ରାଜନୀତି, ଭାଇ ସବୁ ରାଜନୀତି।
ବ୍ରେକ୍ ପରେ ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜ୍ଞା, ଓଡ଼ିଆରେ ଗୋଟେ କଥା ଅଛି, ଯୋଡ଼ାକୁ ନୁହଇ ଘୋଡ଼ା ସରି, ମିଳିମିଶି ଯିବା କାମ କରି। ଆଜ୍ଞା, ଏ କଥାଟି କାହା ଉପରେ ଫିଟିଂ ହୁଏ? ପୂର୍ବତନ ସାଂସଦ ବୈଷ୍ଣବ ପରିଡ଼ା ଆଉ ପୂର୍ବତନ ବିଧାୟକ ନବୀନ ବାବୁଙ୍କ ଉପରେ ଏ କଥାଟି ଫିଟିଂ ରହୁଛି। ଆଜ୍ଞା, ଯୋଉମାନେ ଏତେ ସାହସ ନେଇ ମିଡିଆ ସାମ୍ନାରେ ପବନ କରୁଥିଲେ, ତାଙ୍କୁ ଦେଖି ଲାଗୁଥିଲା ଓଡ଼ିଶାବାସୀ ଭାରି ସାହସୀ। ଆମେ ସମସ୍ତେ ଆଶା କରିଥିଲୁ କି ଦାମ ସାର୍ ପରେ ପରେ ଆଉ କିଛି ଜଣ ବାହାରିବେ, କିନ୍ତୁ ଥର୍ଡ ଫ୍ଲୋରକୁ ଭିଜିଟ୍ କରିଲା ପରେ ଏ ଦି ଜଣଙ୍କର କ'ଣ ଭଏସ ଚେଞ୍ଜ। ଆଜ୍ଞା, ଏ ଭଏସ ଚେଞ୍ଜଟି କାହିଁକି ହେଲା, ଚାଲନ୍ତୁ ଦେଖିବା।
ବୈଷ୍ଣବୀ, ବୈଷ୍ଣବୀ, ତମେ ଆଇଛ?
ହଁ, ମୁଁ ଆଇଛି, ମୁଁ ବି ଖାଇଛି।
ତମେ କଣ ଏକା ଖାଇଛ ନା କଣ? ମୁଁ ବି ତ ଖାଇଛି।
ଆଚ୍ଛା ନବୀନ ବାବୁ, ତମେ ତ ତା ପୋଲକୁ ଗଲା ବେଳକୁ ଭାରି ବଢିଆ ବାଗରେ ଗଲ, ତମ ବୟସ ଠିକ ଥିଲା। ଇଏ ଫେରିଲା ବେଳକୁ କାହିଁ ତମ ବୟସ ହେଲେ ଯେମିତି ଚେଞ୍ଜ ହେଇଗଲା?
ମୁଁ ଗୁଡ଼ାଏ ଲଲିପପ୍ ଖାଇଦେଲି ତ, ମିଠା ମିଠା ଖାଇଲା ପରେ ଗଲାଟା ମୋର ବସିଗଲା।
ତମେ ମିଛ କହୁଛ, ତମେ ମିଛ କହୁଛ, ତମେ ଭିତରେ ଆଉ କିଛି ଖାଇଛ, ତମେ ମିଛ କହୁଛ।
ଆଉ ହେଲା, ମୁଁ ଯଦି ମିଛ କହିଲି କହିଲି, ତମେ ତ ସତ କହୁଛ। ତମେ ହେଡମାଷ୍ଟରଙ୍କ ପାଖକୁ ଯିବା ଆଗରୁ ଏତେ ଜୋରରେ ରଡୁଥିଲ, ଫେରିଲା ବେଳକୁ ତମ ତଣ୍ଟି କାହିଁକି ଏମିତି ବସିଯାଇଛି?
ମତେ ନା ହେଡ ସାଲେ ମିଠା ଖୁଆଇଲେ, ବଡ ଅଫିସର ବି ମିଠା ଖୁଆଇଲେ, ପାଖରେ ବବି ଦାସ ବି ଥିଲେ, ଏତେ ମିଠା ଖାଇଲେ ଗଲା ଲଇବ ନା।
ହୁଁ। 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 ଏଠି ବୈଷ୍ଣବ, ତମେ ମିଛ କହିଲ, ତମେ ମିଛ କହିଲ, ତମେ ଭିତରେ ଆଉ କିଛି ଖାଇଲ।
I ଗୋଟେ କଥା ପଚାରୁଛି, ସତ କହିଲ, ତମ ଏଡେ ବଡ ଅଫିସରଙ୍କ ନାଁରେ ଏତେ କଥା କହିଲ, ଭିତରେ ହେଡ ସାଲଙ୍କ ପାଖରେ ସିଏ ବଇଥିଲେ, ତମକୁ ଭିତରେ ତାଙ୍କୁ ଦେଖି ଦଲ ମାଇଲାନି? ତମକୁ କିଛି କହିନାହାନ୍ତି, ତମ ଉପରେ ଲାଗିନାହାନ୍ତି?
କଣ ପାଇଁ ଲାଗିବେ ଯେ? ମୁଁ ତ ହେଡମାଷ୍ଟରଙ୍କ ଗେହ୍ଲା ପୁଅ। ମତେ ସାବାସୀ ଦେଲେ, ମିଠେଇ ଦେଲେ, ଲଲିପପ୍ ବି ଦେଲେ, କେତେ କଣ ଦେଲେ ଯେ ରାଗିବେ କଣ ପାଇଁ ଯେ?
ତମେ ମିଛ କହୁଛ, ତମେ ମିଛ କହୁଛ, ତମେ ଭିତରେ ଆଉ କିଛି ଖାଇଛ।
ଯା, ମୁଁ ତମ ସାଙ୍ଗରେ କଥା ହେବିନି, କତି।
ଏ ନାଇଁ, ତମେ ସବୁ ସତ କହୁଛ, ଟିକେ କଟି ପିଟେଇ ଦିଅ ନା।
ହଉ ହେଲା, ଫିଟେଇ ଦେଲି। ଏଠି ବୈଷ୍ଣବ ଭାଇ, ମୁଁ ତ ଖାଲି ବଡ଼ ଅଫିସରଙ୍କୁ ଯାହା କହିଥିଲି, ତମେ ପରା ଓଡ଼ିଆ ଭାଷା, ଭାଷା ସୁରକ୍ଷା, ଭାଷା ଆୟୋଗ କେତେ କଣ କହିଥିଲ। ସତ କହିଲ, ହେସାରେ ତମ ଉପରେ ବିଲକୁଲ ଲାଗିନାହାନ୍ତି?
ଆଖି ଛୁଉଁଛି ମୋ ଉପରେ ହେଲେ ସାଲେ ଏତେ ଖୁସି, ଆଉ ତମେ ବିଶ୍ୱାସ କରିପାରିବନି।
ହେଇଛି ବୈଷ୍ଣବ ଭାଇ, ଭାଷା ଆୟୋଗ ଗଠନ ହଉନି ବୋଲି ତମେ ନୁହଁ ବଡ଼ ଅଫିସରଙ୍କ ପାରିବା ପନିଆକୁ ନିନ୍ଦା କଲ। ସେ ବସିଥିଲେ, ତମକୁ ସତେଲେ କିଛି କହିଲେନି?
ମୋ ବିଦ୍ୟାଲାନ ମତେ ଭଲ ଅଫିସର ବାଲି ଭଲ ପାଇଲେ, ମତେ ସୁଗାର ଫ୍ରି ମିଠା ଖାଇବାକୁ ଦେଲେ, ଲଲିପପ୍ ବି ଦେଲେ।
ବୈଷ୍ଣବ ଭାଇ, ତମେ ମିଛ କହୁଛ, ତମେ ମିଛ କହୁଛ, ତମେ ଭିତରେ ଆଉ କିଛି ଖାଇଛ।
ଏ ଯା, ମୁଁ ତମ ସହିତ କଥା ହେବିନି, ତମେ ଭାରି ବଦମାସି ହେଲଣି।
ବୈଷ୍ଣବ, ବୈଷ୍ଣବ ମ, ମୁଁ ଆଉ ବଦମାସି କଲିବିନି, ପ୍ରମିଜ।
ତମକୁ ହେଡ ସାଲେ ସବୁ କହିଲେ, ତମେ ହେଡ ସାଲଙ୍କୁ କିଛି କହିଲନି।
କହିବିନି ନା, ଜାଣିଛ ମୁଁ ବହୁତ ରାଗିଥିଲି। ସୂର୍ଯ୍ୟ ସାର୍ ମୋ ଭଳିଆ ଟ୍ୟାଲେଣ୍ଟେଡ଼ ପିଲାକୁ କହୁଛନ୍ତି କ'ଣ ନା ସ୍କୁଲ ଖାତାରେ କାଲେ ମୋ ନାଁ କଟିଯାଇଛି, ରାଗ ଲାଗିବନି ନା? ହେଡ୍ ସାର୍ଙ୍କ ଆଗରେ ଫେଲାଦ ହେଇଗଲି, ସବୁ କଥା କହିଦେଲି।
ହେଇଟି ତମେ ଏତେ ରାଗିଲ, ହେଡ ସାରେ ତମ ଉପରେ ଲାଗିଲେନି ନା?
ନା, ମୋତେ ଗୁଡ୍ ବୟ କହିଲେ, ଆମ ସ୍କୁଲରେ ସବୁଠୁ ଭଲ ପିଲା ବୋଲି କହିଲେ, ଆଉ ସୂର୍ଯ୍ୟ ସାର୍ଙ୍କ ଖବର ବୁଝିବେ ବୋଲି ବି କହିଲେ। ଜାଣିଛ ନା, ମୋତେ ନୁହଁ ବ୍ରେଭ୍ ବୟ କହିକି ସାବାସୀ ବି ଦେଲେ।
ତମକୁ ବଡ ଅଫିସର କିଛି କହିଲେନି ନା?
ନା, କହିଛନ୍ତି ନା, ମୋତେ ଅଭୟବାଣୀ ଦେଲେ, କିଛି ହବନି ବୋଲି ମୋର କହିଲେ। ମୋ ସାହସିକତା ପାଇଁ ମୋତେ ବଧେଇ ବି ଦେଲେ, ବହୁତ ଗୁଡ଼ାଏ ଲଲିପପ୍ ବି ଦେଲେ।
ତମେ ମିଛ କହୁଛ, ତମେ ମିଛ କହୁଛ, ତମେ ଭିତରେ ଆଉ କିଛି ଖାଇଛ।
ତମେ ତ ଭିତରେ ଯାହା ଖାଇଲ ବାହାରକୁ ଆସିକି ଲୁଚେଇ ଦଉଛ। ମୁଁ ଯଦି ଭିତରେ କନେ ଖାଇଲି, ତମକୁ କାହିଁକି କହିବି ଯେ?
ମାନେ ମୁଁ ଭିତରେ ଯାହା ଖାଇଲି, ତମେ ବି ସେଇଆ ଖାଇଲ।
ସେ କଥା ତମେ କଣ ବୁଝିପାରିଲୁନ ଯେ ରାସ୍ତାରେ ପୁନି କହୁଛ। ହେଇକି ବୈଷ୍ଣବ ଭାଇ, ତମ ବିଦ୍ୟାଳୟରେ ପକଉଛି, ଆମେ ଭିତରେ ଯାହା ଖାଇଛେ କାହାକୁ କହିବନି।
ଏଇଠି ଶୁଣୁଛ, ଅଜା ଗା ଗା ଦେଖି ହବନି କି ଦେଖେଇ ହବନି, ଖାଲି ଲଲିପପ ଖାଇଯା, ମନବୋଧ କରିବା କଥା ଆଉ କଣ।
କଣ? ଜାଣିଛ ଏବେ କଣ କରିବା କହିଲ? ଖାଲି ଲଲିପପ୍ ଖାଅ, ବଡ଼ ଅଫିସରଙ୍କ ଗୁଣ ଗାଅ।
ଲଲିପପ ଖାଅ, ବଡ ଅଫିସରଙ୍କ ଲୁଣ ଗାଅ, ଲଲିପପ ଖାଅ।
ବଡ଼ ଅଫିସରଙ୍କ ଗୁଣ ଗାଅ, ବଡ଼ ଅଫିସରଙ୍କ ଗୁଣ ଗାଅ।
ରାଜନୀତିରେ ଏମିତି ସିନ୍ ଆଉ ସିକ୍ୱେନ୍ସ କିଛି ନୂଆ କଥା ନୁହଁ।
ଆଜ୍ଞା, ସବୁ ଦେଖିବା। ଯାତ୍ରାରେ କିଏ ରାଜନୀତି କରୁଛି ଆଉ ରାଜନୀତିରେ କିଏ ଯାତ୍ରା କରୁଛି, ସବୁ ଦେଖିବା, ଧୈର୍ଯ୍ୟ ରଖନ୍ତୁ। But it's now time for a short break.
ଭାଇ ସବୁ ରାଜନୀତି, ଭାଇ ସବୁ ରାଜନୀତି।
ଭାଇ ଭଉଣୀମାନେ, ଯାତ୍ରାର ଏ ବର୍ଷ ହେଉଛି ଅନ୍ତିମ ବର୍ଷ ଆଉ ଫ୍ୟୁଚରରେ କେବେ ବି ଯାତ୍ରା ଦେଖିବାକୁ ମିଳିବନି। ଏ କଥାଟା ଭାବିକି ମୋତେ ବହୁତ ଦୁଃଖ ଲାଗୁଛି। ଯାତ୍ରା କଳାକାରମାନଙ୍କର ଫ୍ୟୁଚର କ'ଣ ଡାର୍କନେସ୍ କି? ତାଙ୍କ ବିଷୟରେ କେହି କେୟାର କରୁନାହାନ୍ତି କି ଟେନସନ୍ ବି ନେଉନାହାନ୍ତି। ଆଉ ଏସ୍ପେଶାଲି ମାଲିକମାନେ ତ ଜମା ଟେନସନ୍ ନେଉନାହାନ୍ତି। ଆଜ୍ଞା, ସେ କାହିଁକି ଟେନସନ୍ ନେବେ କହିଲେ? ଯେତେବେଳେ ଯାତ୍ରା ମାଲିକମାନଙ୍କର ଲସ୍ ହେଉଥିଲା, କିଏ କ'ଣ ତାଙ୍କ କଥା ବୁଝୁଥିଲେ କି? କେହି ତ ବୁଝିବାକୁ ନଥିଲେ। ତ ସେମାନେ କାହିଁ ଅଲଗା ମାନଙ୍କ କଥା ବୁଝିବେ? କହିଲେ ଠିକ ନା ନାଇଁ? ଏଇ ବିଷୟରେ ଯାତ୍ରା କମିଟିର ପ୍ରେସିଡେଣ୍ଟ ସୌମ୍ୟ ସାର୍ ଆଉ ଏମିନେଣ୍ଟ ମେମ୍ବର ମିଷ୍ଟର ପ୍ରଦୀପ ମହାରଥୀ କ'ଣ ଆଲୋଚନା କରୁଛନ୍ତି ଆଉ କ'ଣ କହୁଛନ୍ତି, ଚାଲନ୍ତୁ ଦେଖିବା।
ଚଣା ଚଣା ଚଣା, ରାଗ ମସଲା, ରାଗ ମସଲା, ସାତ ମସଲା ଏକ ବଟ, ସରିଗଲା ପିଲା ଝାଲ ବଟ, ଚଣା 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 ଚଣା, ରାଗ ମସଲା, ରାଗ ମସଲା, ଝାଲ ବଟ, ଚଣା।
ବୁଝିଲ ସୌମ୍ୟ ବାବୁ, ମୁଁ ଫାଇନାଲ କରିଦେଲି।
କ'ଣ ଫାଇନାଲ କରିଦେଲେ କି?
ପାହି ଯିବ ରାତି, ଶୁଭୁନି କଥା।
ଆମେ ପରା ଏତେ କଥା ଗପିକି ଆସିଲେ, ସାରା ଓଡ଼ିଶା ଶୁଣିଲା, ପୁଣି ଶୁଭୁନି କ'ଣ?
ବୁଝିଲେ ସୌମ୍ୟ ବାବୁ, ଲେଖିବି ଏ ବର୍ଷର ଶେଷ ନାଟକ। ଲୋକେ ଚାହିଁଥିବେ, କାନ ଡେରିଥିବେ, ରାତି ପାହିଯିବ, ହେଲେ
ହେଲେ ମେଳଣ ପଡ଼ିଆରୁ ଆଉ ଶୁଭିବନି।
ଆଇଲା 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 ଲୋ।
ଯାତ୍ରା ଚାଲିଛି ହୋ, ମୁଁ ଭାବିଲି ବନ୍ଦ ହେଇଯିବଣି। ହଇଓ, ଯଦି ଚଲେଇବା କଥା ଚଲେଇବ, ନାଇଁ ବନ୍ଦ କରିବା କଥା ବନ୍ଦ କରିବ, ଏତେ ଯାତ୍ରା କାହିଁକି? ଯାଇ ଦେଖେ ଏଠି କ'ଣ ଚାଲିଛି। ରାଗ ମସଲା, ରାଗ ମସଲା, ରାଗ ମସଲା, ସାତ ମସଲା ଏକ ବଟ, ସରିଗଲା ପିଲା ଝାଲ ବଟ, ଝାଲ ବଟ, ଚଣା ଚଣା, ରାଗ ମସଲା, ରାଗ ମସଲା, ରାଗ ମସଲା, ରାଗ ମସଲା, ଚଣା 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 ଚଣା।
ଏଇ, ଏଠି ହଟ୍ ଡିସ୍କସନ ଚାଲିଛି, ଡିଷ୍ଟର୍ବ କରନା।
ଚାଲୁ ଚାଲୁ ଆଜ୍ଞା, ମୁଁ ଆଜ୍ଞା ଦର୍ଶକ, ଯାତ୍ରା ଚାଲିଥିଲା ବେଳେ ବିଲକୁଲ ଡିଷ୍ଟର୍ବ କରିବିନି। ଚାଲୁ ଚାଲୁ।
ପ୍ରଦୀପ ବାବୁ, ଆପଣ କୁହନ୍ତୁ, ଯଦି ଏତିକି ଅସୁବିଧା ହେବ ଆମେ ମାଲିକମାନେ ଯାତ୍ରା କେମିତି କରିବୁ?
ବୁଝିଲ ସୌମ୍ୟ ବାବୁ, ଏଥର ଲାଗୁଛି ବଡ଼ଦାଣ୍ଡରେ ବସିବାକୁ ପଡ଼ିବ। ବର୍ଷକୁ 300 ଦିନ ଯାତ୍ରା ହଉଥିଲା, ହଇଓ ଏବେ 200 ଦିନ ବି ପୁରୁନି।
ପିଲାଙ୍କ ପରୀକ୍ଷା ହେବ, ସେଥିପାଇଁ ଯାତ୍ରା ବନ୍ଦ, ପରମିଶନ ଦେବନି?
କି କଥା କିରେ, ପିଲା ତ ତମେ ଦିନରେ ପରୀକ୍ଷା ଦବ, ଯାତ୍ରା ରାତିରେ ହବ, ଅସୁବିଧା ରହିଲା କୋଉଠି?
ଆରେ ଦିନ ବେଳେ ପରା ଆମ ଯାତ୍ରା ଗାଡ଼ି ବୁଲୁଛି, କହୁଛନ୍ତି ତା ସାଉଣ୍ଡ ଡିଷ୍ଟର୍ବ କରୁଛି।
ବୁଝିଲ ସୌମ୍ୟ ବାବୁ, ଯୋଉ ପିଲା ପାଠୁଆ ପିଲା, ସିଏ ଶୁଖୁଆ ହାଟରେ ବି ବସି ପାଠ ପଢି ପାରିବ।
ସେ କଥା ଯଦି ସରକାର ପ୍ରଶାସନ ବୁଝି ଯାଇଥାନ୍ତେ, ଏତେ କାଣ୍ଡ କାହିଁକି ହେଇଥାନ୍ତା?
ନାଇଁ
କଳାକାରଙ୍କର ଭବିଷ୍ୟତ କଥା ଭାବିଲା ବେଳକୁ ଛାତିଟା କ'ଣ ହେଇଯାଉଛି।
ନାଇଁ ନାଇଁ ସୌମ୍ୟ ବାବୁ, ଆପଣ କାନ୍ଦନ୍ତୁନି। ଆପଣଙ୍କ କାନ୍ଦ ଦେଖିଲେ ମତେ ବି କାନ୍ଦ ଲାଗୁଛି।
ଆଉ କାନ୍ଦନ୍ତୁନି ଆଜ୍ଞା, ଏଇ ନିଅନ୍ତୁ ନିଅନ୍ତୁ, ପୋଛି ପକାନ୍ତୁ। ଆଜି ଲସ୍ ହେଲା ବୋଲି ଆପଣ ଓଡ଼ିଆ କଳାକାରଙ୍କ ପାଇଁ କାନ୍ଦୁଛନ୍ତି। ଯେତେବେଳେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଶକ୍ତି କାପୁର, ରାକ୍ଷୀ ସାବନ୍ତକୁ ଆଣି ନଚଉଥିଲେ, ସେତେବେଳେ କ'ଣ ଆପଣ କାନ୍ଦିଥିଲେ?
ନେ ଧର। ଚୁପ୍, ବେଶୀ ଗପୁଛୁ। ଦେଖୁନି ଏଠି ଯାତ୍ରା ଚାଲିଛି।
ଆଜ୍ଞା ଆଜ୍ଞା, ଆଉ କିଛି କହିବିନି, ମୁଁ ହେଲି ଦର୍ଶକ। ଚାଲୁ ଚାଲୁ।
ବୁଝନ୍ତୁ, ଆମେ ଟେଣ୍ଟ ମାରି ପାଲ ଟାଣି ଯାତ୍ରା କରୁଛେ,
ଭଙ୍ଗା ବାଉଁଶରେ ଆମ ସଂସାର।
ବର୍ଷା ହେଲା ପାଣି ପଶିଗଲା, ଲସ୍ ହେଲା ନା ନାଇଁ ଆମର?
ହୁଡୁ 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 ହୁଡୁ, ଆଇଲା ଆଇଲା ଆଇଲା, ବାତ୍ୟା ହବ ବୋଲି ଟିକଟ କାଉଣ୍ଟର ବନ୍ଦ, ଫୁଲ ଲସ୍।
ଫାଇଲିନ୍ ଉଡ଼େଇ ଦେଲା, ବନ୍ୟା ବି ବୁଡ଼େଇ ଦେଲା, ହେଲେ କ୍ଷତି କାହାର ହେଲା କୁହନ୍ତୁ?
ମାଲିକ ଭିକାରୀ ଆଜି ବଡ଼ ଦାଣ୍ଡର। ବୁଝିଲେ ସୌମ୍ୟ ବାବୁ, ସେଇ କଥାଟା ଭାବିଲା ବେଳକୁ ଆଖିଟା ମୋର ଜୋକେଇ ଆସୁଛି।
ସରକାରଙ୍କର ଆଦୌ ଚିନ୍ତା ନାହିଁ ହେଲେ ନିଜେ ଚିନ୍ତା କଲା ବେଳକୁ ସେ କୁହ ସମ୍ଭାଳି ହଉ।
ନା, ହଁ ହଁ,
ଏ ନିଅନ୍ତୁ ଆଜ୍ଞା, ପୋଛି ପକାନ୍ତୁ। ବନ୍ୟା ବାତ୍ୟାରେ ଆପଣଙ୍କର ଲସ୍ ହେଲା ବୋଲି ଆପଣ ସରକାରଙ୍କ ହାତକୁ ଅନେଇଥିଲେ, ଆଉ ସରକାର ଦେଲେନି ବୋଲି ଆପଣ କାନ୍ଦୁଛନ୍ତି କାହିଁକି? ସାର୍, ଯେଉଁ କଳାକାର ଆପଣଙ୍କ ହାତକୁ ଅନେଇଥିଲେ, ଆପଣ କ'ଣ ସେମାନଙ୍କ କଥା ବୁଝିଥିଲେ ନା ସେମାନଙ୍କର ଭଙ୍ଗା ଘରକୁ ସଜାଡ଼ି ଦେଇଥିଲେ?
ଚୁପ୍, ବାହାର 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 ଏଠୁ।
ନାଇଁ ଆଜ୍ଞା, ଯାତ୍ରା ବଢ଼ିଆ ହେଉଛି, ମୁଁ ଦେଖୁଛି, ବିଲକୁଲ ପାଟି କରିବିନି, ଚୁପ୍ ହେଇଗଲି।
ବୁଝିଲ, ଯାହା ପରିସ୍ଥିତି କଲେଣି, ଇଲେକ୍ସନ ତ ହବ ତା ବାଟରେ, ସେଥିପାଇଁ ବି ଯାତ୍ରା ବନ୍ଦ।
ହଁ, କି କଥା କହୁଛ ସୌମ୍ୟ ବାବୁ? ବାହାଘରରେ ପ୍ରସେସନରେ ରାସ୍ତା ଦୁଲୁକୁଛି, ହେଲେ ଆମେ ମାଇକି ବଜେଇଲେ ଯାତ୍ରା ବନ୍ଦ।
ବୁଝିଲେ, ଏ ଯେଉଁ ଆମର ଯାତ୍ରା ହେଉଛି ଇଏ ବି ଗୋଟେ ଇଣ୍ଡଷ୍ଟ୍ରି। ସବୁ ଶିଳ୍ପପତିମାନଙ୍କର ଲୋନ୍ ଦେବାର ବ୍ୟବସ୍ଥା ରଖିଛନ୍ତି, ହେଲେ ଆମକୁ ନାହିଁ।
ଫିଲ୍ମ ବାଲାଙ୍କୁ, ଟିଭି ବାଲାଙ୍କୁ ସରକାରୀ ସୁବିଧା ଅଛି, ହେଲେ ଆମ ବେଳକୁ
ସେ କଥା ମନେ ପକାନ୍ତୁ ନାହିଁ, ସେ କଥା ଭାବିଲା ବେଳକୁ
ନା ନା। ସୌମ୍ୟ ବାବୁ, ଗଲା 5 ବର୍ଷ ହେଲା ଯେତିକି କ୍ଷତି ହେଇଛି,
କୁହନ୍ତୁନି ଆଉ।
ସେଇଟା ଆଜି ମୋର ଲୁହ ହେଇକି ଝରି ଆସୁଛି।
ଆଜ୍ଞା ଏ ନିଅନ୍ତୁ ନିଅନ୍ତୁ, ପୋଛି ପକାନ୍ତୁ। ଆଜ୍ଞା, ସରକାର ଫିଲ୍ମ ବାଲାଙ୍କ ଟିକେଟ ଉପରେ ଟିକସ ନେଉଛନ୍ତି, ହେଲେ ଆପଣ ଯାତ୍ରା ବାଲା କେବେ ଟିକେଟରୁ ଟିକସ ଦେଇଛନ୍ତି?
ହଁ ହଁ,
ଆମେ ପଇସା ଦେଇ ଯାତ୍ରା ଦେଖିବୁ, ଆଉ ଆପଣ ଆମ ଟିକସ ପଇସାରୁ କ୍ଷତିପୂରଣ ନେବେ। ବଢ଼ିଆ କଥା, ଆଉ ବଢ଼ିଆ ଯାତ୍ରା।
ଚୁପ୍।
ରୁହ ରୁହ ରୁହ, ସେ ଚୁପ୍ ହବନି କି ଆମକୁ ଯାତ୍ରା ବି କରେଇ ଦବନି।
ଇଏ ତାହେଲେ ଚାଲନ୍ତୁ ଆଜ୍ଞା, ଆମେ ଇଏ ପେଣ୍ଡାଲେ ବଦଳେଇ ଦବା।
ଠିକ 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 ଠିକ।
ଆସନ୍ତୁ।
ସରକାରଙ୍କୁ ଟିକସ ଦେବେନି, ଓଡ଼ିଆ କଳାକାରମାନଙ୍କୁ ଠିକରେ ମଜୁରୀ ଦେବେନି, ମାଇକ୍ ବଜେଇ ପିଲାମାନଙ୍କୁ ପାଠ ପଢ଼େଇ ଦେବେନି, କଥା କ'ଣ ନା ଗୋଟେ ଯାତ୍ରା ଚାଲିଛି ଆଉ।
ଭିଉଅର୍ସ, ଆଜି ପାଇଁ ତ ସମୟ ସରିଯାଇଛି, କିନ୍ତୁ ସରିନି ରାଜନୀତି। ନେକ୍ସଟ ୱିକ୍ ପୁଣି ଥରେ ମୁଁ ଦେଖାଦେବି ଐଶ୍ୱର୍ଯ୍ୟା with some entertaining ରାଜନୀତି ନ୍ୟୁଜ୍। ରାଜନୀତିର ତଟକା ଖବର ନେଇ ଆମେ ଆପଣମାନଙ୍କୁ ପରସିବୁ with some entertainment ଛୁଙ୍କ। ହଁ, ଭୁଲିବେନି ଦେଖିବାକୁ ଭାଇ ସବୁ ରାଜନୀତି, ଓନ୍ଲି ଅନ୍ ନ୍ୟୁଜ୍ 18 ଓଡ଼ିଆ, ସବୁ ସାଟରଡେ ରାତି 10ଟାରେ।
ଭାଇ ସବୁ ରାଜନୀତି।